ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶା ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାର ସମସ୍ତ ପ୍ରୋଜେକ୍ଟକୁ ସାଙ୍କସନ୍ କରିଛନ୍ତି। ନୟାଗଡ଼ ଜିଲ୍ଲାକୁ 97 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ରଣପୁର ନିର୍ବାଚନ ମଣ୍ଡଳୀକୁ 27 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିକି ବିଭିନ୍ନ ପ୍ରୋଜେକ୍ଟ 55ଟି ପଞ୍ଚାୟତକୁ, ବିଭିନ୍ନ ଗ୍ରାମକୁ 748ଟି ପ୍ରୋଜେକ୍ଟକୁ ଆଜି ସାଙ୍କସନ୍ କରି, ମଞ୍ଜୁର କରି ଆଜି ଉତ୍ସର୍ଗିତ କରିଛନ୍ତି ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସପକ୍ଷରେ। ତେଣୁ ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ଜିଲ୍ଲା ପରିଷଦ ଭାଇ ଭଉଣୀମାନେ, ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ, ସମସ୍ତ ୱାର୍ଡ଼ ସଭ୍ୟ ଭାଇ ଭଉଣୀମାନେ, ସମସ୍ତ ମହାନୀୟ ବ୍ୟକ୍ତିତ୍ୱ ଭାଇ ଭଉଣୀମାନେ, ଗୁରୁଜନମାନେ, ଚାଷୀ, ମୂଲିଆ, ବୃଦ୍ଧ ବୃଦ୍ଧା, ସମସ୍ତ ବୟୋଜ୍ୟେଷ୍ଠ ନେତୃତ୍ୱମାନେ ସମସ୍ତେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିବାଦନ ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି, ଧନ୍ୟବାଦ ଜ୍ଞାପନ କରିଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ସମସ୍ତେ କହିଛନ୍ତି, ଏଭଳି ଗୋଟିଏ ଗୋଟିଏ ପଞ୍ଚାୟତକୁ 55 ଲକ୍ଷ ଟଙ୍କା ପ୍ରଦାନ କରିବା ଆମେ କେବେ ଆମ ଜୀବନରେ ଦେଖିନଥିଲୁ। 55 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶାରୁ ପ୍ରଦାନ କରିଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଦୁଇଟା ଦୁଇଟା ମନ୍ଦିରକୁ 8 ଲକ୍ଷ ଟଙ୍କା ଲେଖେ ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ଏକ ନୂତନ କଥା। 5ଟି ସେକ୍ରେଟାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। 5ଟି ସେକ୍ରେଟାରୀ ଆଜି ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ଆମର ରଣପୁର ବ୍ଲକକୁ 7 କୋଟି ଟଙ୍କା, ମଣିନାଗ ଏବଂ ଜଗନ୍ନାଥ ମନ୍ଦିରକୁ 7 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଲଡ଼ୁ ବାବାଙ୍କୁ 3 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏଇଭଳି ଆଜି ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ସାଙ୍କସନ୍ କରିଛନ୍ତି। ତେଣୁ ଆଜି ବିକାଶର ପ୍ରଗତିର ବାର୍ତ୍ତା ଆଜି ସମସ୍ତଙ୍କ ଜନସାଧାରଣଙ୍କର ହୃଦୟ ଭିତରେ ପ୍ରବେଶ କରିଛି। ତେଣୁ ଏ ବିକାଶର ଧାରା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ନିଶ୍ଚିତ ଜନସାଧାରଣ ମତାମତ ପ୍ରଦାନ କରିବେ। ଆଜି ତାହା ପ୍ରମାଣ ହୋଇସାରିଛି। ଧନ୍ୟବାଦ।
ନମସ୍କାର, ଆକାଶ କୁମାର ପାଣି, ସଭାପତି, ବିଜୁ ଯୁବ ଜନତା ଦଳ, ରଣପୁର ବ୍ଲକ। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ସାରା ଓଡ଼ିଶାରେ ପ୍ରଖ୍ୟାତ ଲାଭ କରିଥିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସବୁବେଳେ ଲୋକମାନଙ୍କ ପାଖରେ ରହିବାକୁ ଚେଷ୍ଟା କରନ୍ତି ଏବଂ ପ୍ରତିଟି ମୁହୂର୍ତ୍ତରେ ଲୋକମାନେ କିଭଳି ଭାବରେ ଆଗକୁ ଖୁସିରେ ରହିବେ ଏବଂ ତାଙ୍କ ଜୀବନଯାପନ ପ୍ରଣାଳୀ ଆହୁରି ସରଳ ହେବ, ତା ଉପରେ ସେ ପଦକ୍ଷେପ ନେଇଛନ୍ତି। ଆଜି ଆମ ନୟାଗଡ଼ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମ ନବୀନ ଆମ ଓଡ଼ିଶା ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆମର ଦେଇଛନ୍ତି ରଣପୁର ପାଇଁ ଏବଂ ନୟାଗଡ଼ ପାଇଁ, ତା ପାଇଁ ଆମେ ସମଗ୍ର ନୟାଗଡ଼ବାସୀ ଏବଂ ରଣପୁରବାସୀ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତା ସହିତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ରଣପୁର ପାଇଁ ମଣିନାଗ ପାଇଁ ପଇସା ଦେଇଛନ୍ତି, ଜଗନ୍ନାଥ ମନ୍ଦିର ପାଇଁ ପଇସା ଦେଇଛନ୍ତି, ଆମର କଲେଜ ପାଇଁ ପଇସା ଦେଇଛନ୍ତି, ରୋଡ଼ ପାଇଁ ପଇସା ଦେଇଛନ୍ତି। ଯାହା ଆମର ନୀତିଦିନ ଆବଶ୍ୟକ ତା ଉପରେ ସେ ତୁରନ୍ତ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଦେବା। ସବୁବେଳେ ରଣପୁର ବ୍ଲକ ଏବଂ ରଣପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳକୁ ଭଲ ପାଏ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଭଲ ପାଆନ୍ତି। ସେଥିପାଇଁ ରଣପୁର ନିର୍ବାଚନ ମଣ୍ଡଳୀ 100ରୁ 100% ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଖୁସି ଅଛୁ।